ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ କାଳରେ ଗୁରୁବାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ଷିଛନ୍ତି। ପ୍ରଭାତୀ କହିଛନ୍ତି, ଆଜି ବିରୋଧୀ ଦଳ ନେତା କେଉଁଝର ଜିଲ୍ଲା ଜିତୁ ମୁଣ୍ଡାଙ୍କ କଥା ଗୃହରେ ଉଠାଉଛନ୍ତି। ହେଲେ ସେ ଭୁଲି ଯାଉଛନ୍ତି, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ଦାନ ମାଝୀ ଭଳି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ରାଜ୍ୟରେ ଘଟିଥିଲା। ଅର୍ଥ ଅଭାବରୁ ଦାନ ମାଝୀ ତାଙ୍କ ସ୍ତ୍ରୀଙ୍କୁ କାନ୍ଧରେ ଦୀର୍ଘ ପଥ ବୋହି ନେଇଥିଲେ। ସେତେବେଳେ ଏହା କ'ଣ ମହିଳାଙ୍କ ପ୍ରତି ସମ୍ମାନ ଥିଲା କି? ନବୀନ ବାବୁ କ'ଣ ପାଇଁ ଏହାର ଜବାବ ରଖିନଥିଲେ? ହେଲେ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜୁ ବାବୁ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗୁ କରିଛନ୍ତି। ଏଥିପାଇଁ ବିଜୁ ବାବୁଙ୍କ ପ୍ରତି ଆମର ସମ୍ମାନ ରହିଛି। କିନ୍ତୁ ନବୀନ ବାବୁଙ୍କ 24 ବର୍ଷ ଶାସନରେ ଯେତେ ସବୁ ମହିଳାଙ୍କ ପ୍ରତି ଅନ୍ୟାୟ ହୋଇଛି, ତାର ଜବାବ ଦେଇପାରିବେ କି? ନବୀନ ବାବୁ ଛଳନା କରି ଭାଜପାର 20 ସାଂସଦଙ୍କୁ ଚିଠି ଲେଖିଥିଲେ। ଯେଉଁ ଦଳ 24 ବର୍ଷ ଧରି କିଛି କରିପାରିଲେ ନାହିଁ, ସେମାନେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଛନ୍ତି। ହେଲେ ମୋଦି ଅଛନ୍ତି ତ ସବୁ ସମ୍ଭବ। ଇତିହାସ ଏମାନଙ୍କୁ କ୍ଷମା ଦେବ ନାହିଁ। ଲୋକମାନେ ମହିଳାଙ୍କୁ ଅବହେଳା କରିଛନ୍ତି, ସେମାନଙ୍କୁ ସମୟ ହିଁ ଅବହେଳା କରିବ। ନବୀନ ବାବୁ, ଆପଣ ଆଉ ମହିଳାଙ୍କ ବୋକା ବନେଇ ପାରିବେ ନାହିଁ ବୋଲି କହି ପ୍ରଭାତୀ ବର୍ଷିଛନ୍ତି। ପ୍ରଭାତୀ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, କଂଗ୍ରେସ 40 ବର୍ଷ ଶାସନରେ ରହିଥିଲେ ମଧ୍ୟ ମହିଳାଙ୍କ ପାଇଁ କିଛି କରିନାହିଁ। କଂଗ୍ରେସ କେବଳ ଗାନ୍ଧୀ ପରିବାରର ମହିଳା କିଭଳି ଆଗକୁ ଯିବେ ସେ ଚିନ୍ତା କରୁଛି। 2023ରେ ଯେଉଁ ମହିଳା ବିଲ୍ ସଂସଦରେ ଆସିଥିଲା, ତାହା 2024ରେ ଲାଗୁ ହୋଇପାରିବ ନାହିଁ ବୋଲି ବିରୋଧୀ ଜାଣିଥିଲେ। କଂଗ୍ରେସ ମହିଳା ବିରୋଧୀ ବୋଲି ପ୍ରଭାତୀ କହିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।